ସାଲେପୁର ବ୍ଲକ ଅନ୍ତର୍ଗତ ପଶ୍ଚିମ କଚ୍ଛ ଢିଅସାହି ଗ୍ରାମର ଇଷ୍ଟଦେବୀ ମା ଜଗତଜନନୀ କୋଚିଳାଈ ଦେବୀଙ୍କ ବିଶ୍ଵସାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ଆଜି ପ୍ରଥମ ଦିବସରେ ପ୍ରାତଃ ସମୟରୁ ମାଙ୍କ ମଙ୍ଗଳ ଆଳତୀ, ବେଦପାଠ ପରେ ଜଳଯାତ୍ରା, ଗୁରୁପୂଜନ, ସୂର୍ଯ୍ୟପୂଜା, ଗୋମାତାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସାଲା ପ୍ରବେଶ, ସାଲା ପ୍ରତିଷ୍ଠା ପରେ ମଣ୍ଡଳୀ ଆବାହନ, ଅଗ୍ନି ସ୍ଥାପନ କରାଯିବା ସହ ତାଙ୍କ ଷୋଡ଼ଶ ଉପଚାର ପୂଜା, ମାଙ୍କ ମୂଳ ମନ୍ତ୍ରରେ 108 ଆହୁତି ପ୍ରଦାନ ଓ ସନ୍ଧ୍ୟା ଆରତୀ ପରେ ପୁଷ୍ପାଞ୍ଜଳି କରାଯାଇଛି। ଏହି ଯଜ୍ଞ ଢିଅସାହି ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ପୁରୋଧା ଶରତଚନ୍ଦ୍ର କରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ଆଚାର୍ଯ୍ୟ ପଣ୍ଡିତ ଦୀପକ କୁମାର ଷଡ଼ଙ୍ଗୀ, ପଣ୍ଡିତ ଅଜିତ କୁମାର ଦାସ, ପଣ୍ଡିତ ପ୍ରିୟଜିତ ପଣ୍ଡା, ପଣ୍ଡିତ ଲକ୍ଷ୍ମୀକାନ୍ତ ଦାସ, ପଣ୍ଡିତ ବଳରାମ କଣ୍ଠ, ପଣ୍ଡିତ ପ୍ରସନ୍ନ କୁମାର ଆଚାର୍ଯ୍ୟ ପ୍ରମୁଖ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ଗ୍ରାମର ଇଷ୍ଟଦେବୀ ମା କୋଚିଳାଇ ଦେବୀଙ୍କ ପୂଜା ଅର୍ଚ୍ଚନା କଲେ ଗ୍ରାମର ମଙ୍ଗଳ ହେବା ନେଇ ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ପ୍ରଥମଦିବସାତ୍ମିକେନ ଦାତା ଭଗତା କର୍ମକର୍ତ୍ତାର ସମସ୍ତ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସରସ୍ୱତୀ ସନତಂ ଗୁରୁ ଗୁରୁ ପ୍ରଭୁ।
ମାଘମାସେ ଶୁକ୍ଳପକ୍ଷେ ଅଦ୍ୟ ଏକାଦଶ୍ୟାମ ତିଥौ।
ଚନ୍ଦ୍ରମାସେ ଏବଂ ଯଥାସ୍ଥାନ ବିଶିଷ୍ଟେଷୁ ଧୂପାଦି ଗ୍ରହ ଯୋଗ ଲଗ୍ନକରଣ ଭୂତ୍ବା। କାଶ୍ୟପଗୋତ୍ରस्य ଲକ୍ଷ୍ମୀକାନ୍ତ ଦେବ ସର୍ବନ ସପତ୍ନୀଧ୍ୟାତ୍ମନେः ନାଗତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଥମ ଦିବସେ କାଶ୍ୟପାଦିନାନା ଗୋତ୍ରାः ନାନାବେଦଙ୍ଗ ଶାଖୈକ ଶାଖେ ଗନ୍ଧେ ସନ୍ଧ୍ୟାୟ ଏକପାଦ ଚତୁଷ୍ପଦ ପ୍ରାଣେନ ନ କାଭଗତାତ୍ୟକ୍ତ କର୍ମ।
ନମସ୍କାର, ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଦୀପକ କୁମାର ଷଡ଼ଙ୍ଗୀ।
ଆମେ ଆସି ପହଞ୍ଚୁ କଟକ ଜିଲ୍ଲା ସାଲେପୁର ବ୍ଲକ ପଶ୍ଚିମ ଗଛ ଢିଅସାହି ଗ୍ରାମରେ ମା କୋଚିଳାଈ ଦେବୀଙ୍କର ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ହେଉଛି ଯଜ୍ଞର ପ୍ରଥମ ଦିବସ। ଆମ ପାଖରେ ଅଛନ୍ତି ଏହି ଯଜ୍ଞର ପୁରୋଧା ଅଛନ୍ତି, ମୁଖ୍ୟ ପୁରୋଧା। ସାର୍, ଆପଣଙ୍କ ପରିଚୟ?
ମୁଁ ଶରତ ଚନ୍ଦ୍ର କର।
କ'ଣ କହିବେ, ଆଜି ଯୋଉ ଯଜ୍ଞ ହେଉଛି, ମାଙ୍କର ଏଇ ଦିବ୍ୟ ଭବ୍ୟ ଯଜ୍ଞ ଚାଲିଛି, କିପରି ଭାବରେ ଚାଲିଛି?
ସାଲେପୁର ବ୍ଲକ ପଶ୍ଚିମ ଗଛ ଗ୍ରାମର ମା ପୀଠ ଦେବୀ କୋଚିଳାଈ ଦେବୀଙ୍କ ପାଖରେ ଏ ବର୍ଷ ଅଷ୍ଟମ ବାର୍ଷିକ ଯଜ୍ଞୋତ୍ସବ ଚାଲିଛି। ଏହା ବିଶ୍ୱଶାନ୍ତି ନିମିତ୍ତ କରାଯାଉଛି ଏବଂ କାଲି ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଆଜି ସକାଳୁ ଜଳଯାତ୍ରା ଅତ୍ରିମୁଖ ଆଶ୍ରମ ପାଖରୁ ଜଳ ମହାନଦୀରୁ ଉଠାଇ ଜଳଯାତ୍ରା କରାଗଲା। ତାପରେ ସୂର୍ଯ୍ୟ ପୂଜା, ଗୋ ପୂଜା ସହିତ ମଣ୍ଡଳ ଦେବାଦେବୀ ପୂଜା କର୍ମ, ପାର୍ଶ୍ୱଦେବ ପୂଜା କର୍ମ, ଦେବୀଙ୍କର ଷୋଡ଼ଶୋପଚାର ପୂଜା ସହ ଅଗ୍ନି ସ୍ଥାପନ କରି ପ୍ରଥମ ଦିବସକୁ ବିଶ୍ରାମ କରାଗଲା।
ଏହି ଯଜ୍ଞରେ କେତେ ଜଣ ପଣ୍ଡିତ ନିୟୋଜିତ ଅଛନ୍ତି?
ଏଠାରେ 5 ଜଣ ପଣ୍ଡିତ, 2 ଜଣ ସହକାରୀ ପଣ୍ଡିତ, 7 ଜଣ ସମୁଦାୟ।
ଯଜ୍ଞ କେତେ ଦିନ ଚାଲିବ?
ଯଜ୍ଞ 3 ଦିନ ଯଜ୍ଞ, ଗୋଟେ ଦିନ ଅଙ୍କୁରାରୋପଣ ଏବଂ 3 ଦିନ ଯଜ୍ଞ।
ଆସନ୍ତାକାଲି ଏ ଯଜ୍ଞର କାର୍ଯ୍ୟକ୍ରମ କ'ଣ ରହିଛି?
ଆସନ୍ତାକାଲି ଆମର ଶ୍ରୀମଦ୍ ଭଗବତ ଗୀତା ଏବଂ ବିଷ୍ଣୁ ସହସ୍ରନାମ ଉପରେ ଆହୁତି ପ୍ରଦାନ କରାଯିବ। ଆମର ପାଖରେ ପାର୍ଶ୍ୱ ଦେବତା ପୂଜା, ହନୁମାନ ମନ୍ଦିରର ପୂଜାକ୍ରମ ଆଉ ମହାଦେବଙ୍କର ଶିବାଭିଷେକ ସହ ଯଜ୍ଞ ଚାଲିବ।
ଯାହାକି ଏ ଅନୁଷ୍ଠାନର ମୁଖ୍ୟ ପୁରୋଧା ଯିଏ ଅଛନ୍ତି, ସେ ସୂଚନା ଦେଉଥିଲେ, ଯଜ୍ଞର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଉଥିଲେ। ଆମେ ଏହାପରେ ଯିବା, ଆମର ଯଜ୍ଞର ଆଉ ଜଣେ ପଣ୍ଡିତ ଅଛନ୍ତି, ତାଙ୍କୁ କିଛି ପଚାରିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟଜିତ ପଣ୍ଡା, ପୁରୀରୁ ଆସିছে।
ଆଉ କ'ଣ କହିବେ, ମାଙ୍କର ଯୋଉ ଦିବ୍ୟ ଯଜ୍ଞ ଚାଲିଛି, କ'ଣ କହିବେ ଏ ବିଷୟରେ?
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ମୋର ନାଁ ହେଉଛି ବଳରାମ କଣ୍ଠ।
ଖାଇନ?
ନିଶ୍ଚନ୍ଦା ଗ୍ରାମ, ଗର୍ଦାପୁର ବ୍ଲକର।
ଜୋର କହୁନ।
କ'ଣ କହିବେ, ଆଜି ଯୋଉ ମାଙ୍କର ଯଜ୍ଞ ଚାଲିଛି, ଏ ଯଜ୍ଞ ବିଷୟରେ କ'ଣ କହିବେ?
ମାଙ୍କ ବାବଦରେ ଆଉ କ'ଣ ମୁଁ କହିପାରିବି? ମା ତ ହେଉଛନ୍ତି ଅଲୌକିକ ଶକ୍ତିର ଆଧାର। ମା ଏ ସଂସାରର ଦୁଃଖକୁ ବିନାଶ କରନ୍ତି, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି। ଆଉ ମାଙ୍କ ବାବଦରେ କିଛି କହିହେବନି। ତେଣୁ ମାଙ୍କୁ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଗୋଟିଏ ସ୍ତୁତି ପଢ଼ି ତାଙ୍କୁ ପ୍ରାର୍ଥନା ଜଣେଇବି, ଏ ସଂସାରକୁ ସେ ମଙ୍ଗଳ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏ ବିଶ୍ୱକୁ ଆସୁଥିବା ବିପଦମାନ ଦୂରୀଭୂତ କରନ୍ତୁ। ସମସ୍ତେ ଏଇଥିରେ ବୋଧେ ମୁଁ ଭାବୁଛି ସନ୍ତୁଷ୍ଟ ହେବେ। ଓ ସର୍ବମଙ୍ଗଳ ମଙ୍ଗଲ୍ୟେ କେ ଗୌରୀ ନାରାୟଣୀ ନମସ୍ତୁତେ। ଓ ଯା ଦେବୀ ଖଡ଼ଗହସ୍ତା ସକାଳ ଜନପଦଙ୍ଗ ବ୍ୟାପିନୀ ବିଶ୍ୱଦୁର୍ଗା ଶ୍ୟାମାଙ୍ଗୀ ଶୁକ୍ଳପାଶା ଦ୍ୱିଜନର୍ପଗଣିତା ବ୍ରହ୍ମଦେହାରଧବାସା ଜ୍ଞାନୀନଂ ସାଧୟତ୍ରୀ ଯତିଗିରିଗମନଂ ଜ୍ଞାନ ଦିବ୍ୟ ପ୍ରବୋଧା ସା ଦେବୀ ବିଶ୍ୱମୂର୍ତ୍ତି ପ୍ରବହତୁ ଦୁରିତଂ ଚଣ୍ଡମୁଣ୍ଡା ପ୍ରଚଣ୍ଡା ମାଲଚଣ୍ଡ ମୁଣ୍ଡା ପ୍ରଚଣ୍ଡା। ତେଣୁ ମାଙ୍କ ବାବଦରେ ଆଉ କ'ଣ କହିବି? ଯିଏ ଏ ବିଶ୍ୱରୁ ଅସୁରମାନଙ୍କୁ ନିପାତ କରି ସନ୍ଥମାନଙ୍କୁ ଆଶ୍ରୟ ଦିଅନ୍ତି, ତାଙ୍କୁ ମା କୁହାଯାଏ। ଯେଉଁମାନେ ଭକ୍ତବତ୍ସଳା, ମା ଭକ୍ତମାନଙ୍କୁ ସଦାବେଳେ ରକ୍ଷା କରନ୍ତି, ଏ ବିଶ୍ୱର ମଙ୍ଗଳ କାମନା କରନ୍ତି ସଦାବେଳେ।
ଆପଣଙ୍କ ପରିଚୟ?
ପଣ୍ଡିତ ଲକ୍ଷ୍ମୀକାନ୍ତ ଦାସ, ଜଗତସିଂହପୁର।
କ'ଣ କହିବେ, ଯେଉଁ ମାଙ୍କର ଯଜ୍ଞ ଚାଲିଛି, ମାଙ୍କ ଯଜ୍ଞ ବିଷୟରେ କ'ଣ କହିବେ?
ଯଜ୍ଞ ତ ହେଲେ ବିଶ୍ୱ ଶାନ୍ତି, ସମସ୍ତଙ୍କର ମଙ୍ଗଳ।
ଜୋର କହୁନ, ଜୋର ଜୋର କହୁନ।
ମଙ୍ଗଳ ନିମନ୍ତେ ଯଜ୍ଞ କରିବା କଥା, ବିଶ୍ୱର ଶାନ୍ତି ନିମନ୍ତେ ଯଜ୍ଞ।
ଏ ଯଜ୍ଞ କେତେ ଦିନ ଧରି ଚାଲିବ?
ଯଜ୍ଞ 3 ଦିନ, ଅଙ୍କୁର ରୋପଣ ଦିନ ମିଶିକି 4 ଦିନ। ଆଜି ତ ପ୍ରଥମ ଦିବସ, କାଲି ଅଙ୍କୁର ହେଇଥିଲା।
ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଅଦ୍ୟ ପ୍ରଥମ ଦିବସ। ପ୍ରଥମ ଦିବସରେ ସବୁ ପୂଜାପୂଜି କାର୍ଯ୍ୟ ଶେଷ ହୋଇ ଆଳତିର କାମ ଶେଷ ହୋଇଛି। ବର୍ତ୍ତମାନ ମାଙ୍କ ପାଖରେ ବହୁ ଲୋକ ସମାଗମ୍ୟ। ଭଗବାନ କୋଚିଳାଙ୍କ ପୀଠରେ ମାଙ୍କର ବହୁତ ଆଶୀର୍ବାଦ ଅଛି। ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି। ଏଠି ପୂଜା ଅନୁଷ୍ଠାନ ହେଉଛି। ଆଜି ଦ୍ୱିତୀୟ ଦିବସ, କାଲି ତୃତୀୟ, ପହରଦିନ ପୂର୍ଣ୍ଣାହୁତି ଦିବସ ସମାପ୍ତ ହୁଏ।
ସମସ୍ତଙ୍କୁ ଗୋଟେ ଗୋଟେ ପଚାରିଦିଅ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ ରାଉତ, ପଶ୍ଚିମ ଗଛ ଢିଅସାହି ଗ୍ରାମ।
ଏ ଯେଉଁ ଯଜ୍ଞ ଆପଣଙ୍କ ଗ୍ରାମରେ ହେଉଛି, କେତେ ବର୍ଷର ଅନୁଷ୍ଠାନ?
ଇଏ ହେଉଛି 8 ବର୍ଷର ଅନୁଷ୍ଠାନ। ଏ ବର୍ଷ 8 ବର୍ଷ ଚାଲିଛି।
କ'ଣ କହିବେ ମାଙ୍କ ବିଷୟରେ, କ'ଣ କହିବେ, ଆପଣଙ୍କ ଅନୁଭୂତି?
ମା ତ ବଡ଼ ଆମର ଏ ଠାକୁରାଣୀ, କୋଚିଳାଈ ଠାକୁରାଣୀ। ଆଉ ଏଠି ନାଟ୍ୟ ଅନୁଷ୍ଠାନ ବି ଅଛି, 100-150 ବର୍ଷର ନାଟ୍ୟ ଅନୁଷ୍ଠାନ ବି ଏଠି ଅଛି। ଆଉ ମାଆଙ୍କର କୃପାରୁ ଏଠି 3 ଦିନ ଯଜ୍ଞ କରାଯାଉଛି। ଆଜି ସପ୍ତାହ ବି ହେଉଛି ଏଠି, 35-36 ବର୍ଷ ହେଲା ସପ୍ତାହ ହେଉଛି। ଆଉ ଏ ଯଜ୍ଞ ଆଜିକି ପ୍ରଥମ ଦିବସ, କାଲି ଅଙ୍କୁରରୋପଣ ହୋଇଥିଲା। ଆଜି ପ୍ରଥମ ଦିବସ, କାଲି ଦ୍ୱିତୀୟ, ପରଦିନ ତୃତୀୟ ଇଏ ପୂର୍ଣ୍ଣାହୁତି। ମାଆଙ୍କର ଏ ଆଶୀର୍ବାଦରେ ଏମିତି ବିଶ୍ୱଶାନ୍ତି ଯଜ୍ଞର ଶୁଭ ହେଉଥାଉ, ଲୋକଙ୍କର ଆମର ଏ ଗ୍ରାମର ଉନ୍ନତି ହେଉଥାଉ, ଲୋକଙ୍କର ରୋଗ ବୈରାଗ ଦୂର ହେଉ। ଆନନ୍ଦ କେବାର ହରି ବୋଲ।
ଯାହାକି ଗ୍ରାମବାସୀମାନେ ସୂଚନା ଦେଉଥିଲେ ଏବଂ ବିଦ୍ୱାନ ପଣ୍ଡିତମାନେ ସୂଚନା ଦେଉଥିଲେ, ଏହି ଯଜ୍ଞର ଆଜି ହେଉଛି ପ୍ରଥମ ଦିବସ, ଯାହାକି ଆଜି ଅଗ୍ନିସ୍ଥାପନ କରାଯାଇଛନ୍ତି। ଏହି ଯଜ୍ଞ 3 ଦିନ ଧରି ଚାଲିବ। ଯଜ୍ଞ ବିଷୟରେ ଏବଂ ମାଆଙ୍କ ବିଷୟରେ ଗ୍ରାମବାସୀ ଏବଂ ପଣ୍ଡିତମାନେ ଯାହା କିଛି କହିଲେ, ଏହା ହିଁ ବହୁତ ସତ୍ୟ। ମାଆଙ୍କର ମହିମା ବହୁତ ଅପାର। ତେଣୁକରି ଆମେ ସେଇ ମାଆଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ କରୋନା ମହାମାରୀ ଯେତେ ଶୀଘ୍ର ଦୂରୀଭୂତ ହେବ, ସେଥିପାଇଁ ଆମେ ସମସ୍ତେ ମାଆଙ୍କ ନିକଟରେ ପ୍ରାର୍ଥନା କରିବା। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।